କ୍ଷତିପୂରଣ ଓ ଥଇଥାନ ଦାବିରେ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ ବଡ଼ଦାଣ୍ଡ ଉଠା ଦୋକାନୀ ବ୍ୟବସାୟୀ ସଂଘ। ଏନେଇ 8 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏନେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଡ଼ଦାଣ୍ଡ, ସିଂହଦ୍ୱାର, ଦୋଳମଣ୍ଡପ ସାହି, କଚେରୀ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏଥିରେ ଉଲ୍ଲେଖ କରିଛନ୍ତି, ଗତ ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ବଡ଼ଦାଣ୍ଡର ମର୍ଚିକୋଟ ଛକଠୁ ମେଡିକାଲ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ଏକ ସୁରକ୍ଷିତ ସ୍ଥାନରେ ଥଇଥାନ କରିବା ଲାଗି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରିତାପର ବିଷୟ, ଉଚ୍ଛେଦକୁ 9 ମାସ ବିତିଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଅନ୍ୟପକ୍ଷରେ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଥଇଥାନ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ମାସିକ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏବେ ସହାୟତା ରାଶି ବନ୍ଦ କରାଯାଇଛି। ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ କ୍ୟାବିନ ନିର୍ମାଣ ଲାଗି ପ୍ରଥମ କିସ୍ତି 25,000 ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ 25,000 ଟଙ୍କା ମିଳିନାହିଁ। ସେହିଭଳି 105 ଜଣ ଦୋକାନୀଙ୍କୁ କ୍ୟାବିନ ନିର୍ମାଣ ଲାଗି ପ୍ରଥମ କିସ୍ତି 25,000 ଟଙ୍କା ମିଳିନାହିଁ। ପ୍ରଶାସନ ଉଠା ଦୋକାନୀଙ୍କୁ ଶ୍ରୀ ସେତୁ ତଳେ ଥଇଥାନ କରିବା ଲାଗି ଯୋଜନା କରିଥିବା ବେଳେ ତାହା ବ୍ୟବସାୟୀମାନଙ୍କ ଲାଗି ଉପଯୁକ୍ତ ସୁରକ୍ଷିତ ସ୍ଥାନ ନୁହେଁ। ସେହି ସ୍ଥାନରେ ରାସ୍ତା, ଆଲୋକୀକରଣ, ସୁରକ୍ଷା ପ୍ରାଚୀର, ଶୌଚାଳୟ ଓ ପାନୀୟ ଜଳର ସୁବିଧା ନାହିଁ। ତେଣୁ ସେଠାରେ ବ୍ୟବସାୟ କରିବା ସମ୍ଭବପର ନୁହେଁ। ଆଗାମୀ 15 ଦିନ ମଧ୍ୟରେ ବକେୟା କ୍ଷତିପୂରଣ ଓ ସୁରକ୍ଷିତ ସ୍ଥାନରେ ଥଇଥାନ କରାନଗଲେ ବ୍ୟବସାୟୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇ କହିଛନ୍ତି, ଉଠା ଦୋକାନୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ରହିଛୁ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ଲାଗି ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ସମୟରେ ସଂଘର ଯଶୋବନ୍ତ ପାତ୍ର, ଜିତେନ୍ଦ୍ର ରାଓ, ଶରତ କୁମାର ମହାପାତ୍ରଙ୍କ ସମେତ ସଂଘର ଶତାଧିକ ସଦସ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ।
ବିଗତ ନବୀନ ସରକାରରେ ପୁରୀ ବଡ଼ଦାଣ୍ଡରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା ଏବଂ ସେମାନେ ମଧ୍ୟ ଉଚ୍ଛେଦ ହେଇଥିଲେ। ମାସିକିଆ 15,000 ଲେଖେ ଦିଆହେଉଥିଲା। କ୍ୟାବିନ୍ ପାଇଁ ଅଧା ପଇସା ଦିଆହେଇଛି, ଆଉ ଦିଆହେଇନି। ଏବଂ ଶ୍ରୀଦାଣ୍ଡକୁ ଉଠିବା ପାଇଁ କଥା ହେଇଥିଲା। ଏପର୍ଯ୍ୟନ୍ତ କ୍ୟାବିନ୍ ପଇସା ଦେଲେନି, ଏ ମାସରୁ ପଇସା ମଧ୍ୟ ବନ୍ଦ କରିଦେଲେ। ତ ଏଠି କଥା ଉଠୁଛି, ଶ୍ରୀଦାଣ୍ଡର କିଛି ଡେଭଲପମେଣ୍ଟ ହେଇନି, ନା ସେଠି ରାସ୍ତା ହେଇଛି ନା ଘାଟ ହେଇଛି, ଆଣ୍ଠିଏ ଆଣ୍ଠିଏ ପାଣି, ସେ ପୋଲ ତଳେ ଭିତ୍ତିଭୂମିର କିଛି ସୁରକ୍ଷା ନାହିଁ। ତେଣୁକରି ଏବେ ବଡ଼ଦାଣ୍ଡଟା ଫ୍ରି ହେଇଯାଇଛି। ଏ ସରକାର, ମୋହନ ସରକାର ଚାରିଦ୍ୱାର ଖୋଲିଦେଲେ ଏବଂ ଶ୍ରୀଦାଣ୍ଡ ଖୋଲିଦେଲେ, ଆଉ ବଡ଼ଦାଣ୍ଡରେ ଭିଡ଼ ନାହିଁ। ଯେଉଁ କ୍ୟାବିନ୍ ଆମକୁ ଦେଇଛନ୍ତି, ସେ ଅଧା ପଇସା ଦେଇ ଦିଅନ୍ତୁ। ଆମେ ତାକୁ ଭଲ କି ରଙ୍ଗ କରିକିରି, ଗୋଟିଏ ପ୍ରକାର ରଙ୍ଗ କରିକିରି ଆମେ ବଡ଼ଦାଣ୍ଡରେ ଏପଟେ 20 ଫୁଟ, ସେପଟେ 20 ଫୁଟ, ବଡ଼ଦାଣ୍ଡଟା 160 ଫୁଟ, ଆପଣଙ୍କୁ 120 ଫୁଟ ଛାଡ଼ିଦେବୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆସିଲେ ବି କେବଳ 60 ଫୁଟ ଦରକାର। ଆମେ ଏତେ ସିଷ୍ଟମେଟିକ୍ ବସିବୁ, ଏ ସରକାର ଦେଖିବ ଯେ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ ବଡ଼ଦାଣ୍ଡରେ କେମିତି ହୁଏ ନିୟମ କାନୁନ ଅନୁସାରେ। ସେଥିପାଇଁ ଟିକେ ନିଘା ଥିବା ଦରକାର, ଟିକେ ଆଗ୍ରହ ଥିବା ଦରକାର। ଖାଲି ବାଡ଼େଇକି ଆଉ କୁଆଡ଼େ ପଠେଇଦେଲେ ଆଉ ସମାଧାନ ହେଇପାରିବ ନାହିଁ। ବଡ଼ଦାଣ୍ଡଟା ମଶାଣି ହେଇଯାଇଛି ବର୍ତ୍ତମାନ। ପାଣି ମୁନ୍ଦେ ପିଇବାକୁ ଲୋକଙ୍କ ପାଖରେ ସୁବିଧା ନାହିଁ ଏବଂ ନିର୍ମାଲ୍ୟ ଟିକେ, ଫଟୋ ଟିକେ କିଣିବାରେ ବହୁତ ସମସ୍ୟା ହେଉଛି ଯାତ୍ରୀମାନଙ୍କର। ଆମର ବିନମ୍ର ଅନୁରୋଧ, ବଡ଼ଦାଣ୍ଡରେ 20 20 ଫୁଟରେ ବସେଇକିରି ସିଷ୍ଟମେଟିକାଲି ବାଡ଼ ପକେଇ ଦିଅନ୍ତୁ ଏବଂ ସବୁଦିନ ପାଇଁ ଥଇଥାନ କରନ୍ତୁ। ଶ୍ରୀଦାଣ୍ଡ ଯେତେବେଳେ ହେବ, ଆମେ ସେତେବେଳେ ଉଠିବୁ। ଜୟ ଜଗନ୍ନାଥ।
ମୋ ନାଁ ଶରତ କୁମାର ମହାପାତ୍ର। ମୁଁ ବଡ଼ ମୋତିଚାନ୍ଦ ବଜାରର ସଭାପତି। ଆମ ବର୍ତ୍ତମାନ ଆଜି ରାଲି କାଢ଼ୁଛୁ। କଲେକ୍ଟର ଆମର ଦାବି କିଛି ପୂରଣ କଲେନି। ଆମକୁ ଉଚ୍ଛେଦ କରିଥିଲେ, ଥଇଥାନ କଲେନି। ତେଣୁକରି ଥଇଥାନ ପାଇଁ ଦାବି କରି ଆମେ ବର୍ତ୍ତମାନ ରାଲିରେ ଯାଇକି କଲେକ୍ଟର ମହାଶୟଙ୍କୁ ଆମ ଦାବିପତ୍ର ପ୍ରଦାନ କରୁ।
ମୁଁ ଜଣେ ବଡ଼ଦାଣ୍ଡର ବ୍ୟବସାୟୀ। ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ବର୍ତ୍ତମାନ ବଡ଼ଦାଣ୍ଡରୁ 9 ମାସ ହେଲା ପାଖାପାଖି ଉଠିଲୁଣି। ଅଗଷ୍ଟରେ 9 ମାସ ହେଇଯାଉଛି। କିନ୍ତୁ 9 ମାସ ଭିତରେ ଆମକୁ 2 ମାସ କରିକି କହିଥିଲେ ଥଇଥାନ କରିବା ପାଇଁ। 2 ମାସକୁ 9 ମାସ ହେଇଗଲାଣି, କୌଣସି ଥଇଥାନର ବ୍ୟବସ୍ଥା ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ସରକାର ତରଫରୁ ଆମକୁ ଗୋଟେ ମାସିକିଆ ଭତ୍ତା ହିସାବରେ 15,000 ଟଙ୍କା ଦିଆଯାଉଛି। 8 ମାସ ହେଲା ଦିଆ ସରିଛି। ଯେହେତୁ ଅଗଷ୍ଟ ମାସ ଚାଲିଛି, 8 ମାସ ହେଲା ଦିଆ ସରିଛି। କିନ୍ତୁ ଆମେ ଚାହୁଁନାହୁଁ ସରକାର ପଇସା ନେବା ପାଇଁ, ଆମେ ଚାହୁଁଛୁ ଆମକୁ ଥଇଥାନ। ସରକାର ପ୍ରତିଶ୍ରୁତି ଦେଇଥିଲେ ଆମେ ବଡ଼ଦାଣ୍ଡରୁ ଉଠିଯିବୁ ଏବଂ ଉଠିଗଲୁ ମଧ୍ୟ। କେଉଁଠି ବସିବୁ ନା ଶ୍ରୀଦାଣ୍ଡରେ ଆପଣ ଯେଉଁ ହେଇଛି ଆମର ବ୍ରିଜ୍ ତଳେ ସବୁ ସେଟିଂ ହେଇଥିଲା ବସିବା ପାଇଁ। ସେଥିପାଇଁ ସରକାର କେବିନ୍ ତିଆରି କରିବା ପାଇଁ ଆମକୁ 50,000 ଟଙ୍କା କହିଥିଲେ ଧାର୍ଯ୍ୟ ଦେବା ପାଇଁ, 25,000 ଦେଇଛନ୍ତି, ଆଉ 25,000 ଦେବେ ମଧ୍ୟ କହିଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କହିବାର କଥା ହେଲା, ଯେଉଁ ଜାଗାକୁ ସରକାର ଆମକୁ ଭେଣ୍ଡିଂ ଜୋନ୍ କରି ନେଇ ବସିବା ପାଇଁ ସୁବିଧା କରିଛନ୍ତି, ସେ ଜାଗାରେ ଆପଣ ଯେଉଁ ମତାମତ ଦେଇଥିଲେ, ସରକାର ଆମକୁ କହିଥିଲେ ସେପଟରେ ଆମର ସମଙ୍ଗ ବସଷ୍ଟାଣ୍ଡ ଏବଂ ଯେଉଁ ମୌଳିକ ସୁବିଧା ଗୁଡ଼ିକ ହେଲା, ଆପଣଙ୍କର ପାଇଖାନା ହେଲା, ପାଣି ହେଲା, ଯେଉଁ କହିଥିଲେ ଏଠି ୱାଟର ପାର୍କ କରିବେ, ବ୍ରହ୍ମବଦାନ କରିବେ, କୌଣସି ସୁବିଧା ହେଇନି ଏବଂ ସୁରକ୍ଷା ପ୍ରାଚୀର ଗୋଟେ କରିବେ, କିଛି କରାଯାଇନି। ତେଣୁ ସେଠି ଯାଇ ଆମେ କରିବୁ କ'ଣ? ତେଣୁ ଆମକୁ ସରକାରକୁ ଆମେ ଏହା ଚାହୁଁଛୁ, ବର୍ତ୍ତମାନ ତ ଚାରିଦ୍ୱାର ଖୋଲା ହେଇଗଲା, ସେତେବେଳେ ଚାରିଦ୍ୱାର ବନ୍ଦ ଥିଲା, ବର୍ତ୍ତମାନ ଚାରିଦ୍ୱାର ଖୋଲା ହେଇଗଲା, ଲୋକ ତାଙ୍କ ଚାରିଦ୍ୱାର ବାହାରୁଛନ୍ତି, ଦାଣ୍ଡ ଆଉ ଗହଳି ନାହିଁ। ତେଣୁ ଦାଣ୍ଡ ବି ଅଛି, ଲୋକ ସେବାଟେ କିଛି ଡାଇଭର୍ଟ ହେବେ। ତେଣୁ ଆପଣ ଯେହେତୁ ଦାଣ୍ଡ ଗହଳି ନାହିଁ, ଆମକୁ 160 ଫୁଟ ଦାଣ୍ଡରୁ 40, 20 20 40 ଫୁଟରୁ ସେଇ ଯେଉଁ କେବିନ୍ ଗୁଡ଼ିକ ତିଆରି ହେବ, ସେଇ କେବିନ୍ ଗୁଡ଼ିକୁ ଦୁଇ ଲାଇନ୍ କରି ପକାଇଦେଲେ ଦାଣ୍ଡଟା ଏକଦମ ଗୋଟିଏ ପ୍ରକାର ବହୁତ ସୁନ୍ଦର ବି ଲାଗିବ। ଦାଣ୍ଡରେ ଲୋକ ମଧ୍ୟ ପାଣି ପାଉନାହାନ୍ତି। ଦାଣ୍ଡ ବର୍ତ୍ତମାନ ଶ୍ରୀହୀନ ହୋଇଯାଇଛି। ଖାଲି କ'ଣ ହେଉଛି ନା, ଯେଉଁ ଜାଗା ଉପରେ ଦୋକାନୀମାନେ ବସୁଥିଲେ ସେ ଜାଗାରେ ଖାଲି ଗାଡ଼ି ପାର୍କିଂ। ବାହାର ରାଜ୍ୟରୁ ବର୍ତ୍ତମାନ ଆସି ଦୋକାନୀ ଦୋକାନ କରୁଛନ୍ତି। ଯେଉଁ ଜାଗାରୁ ଆମେ ଉଠିଗଲେ ସେଇ ଜାଗାରେ ଦୋକାନ କରୁଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ ଦାଣ୍ଡରେ କୌଣସି ଦୋକାନ ଗୋଟେ ଦୋକାନ ରହିବ ନାହିଁ, କିନ୍ତୁ ତାହା ହେଉଛି। ତେଣୁ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଆମର ଦାବି, ବର୍ତ୍ତମାନ ସରକାର ଏଇଟା ପୂର୍ଣ୍ଣ ବିଚାରକୁ ନିଅନ୍ତୁ ଏବଂ ଆମମାନଙ୍କର କିପରି ଥଇଥାନ କରିବେ ତାର ବ୍ୟବସ୍ଥା ଯଥାଶୀଘ୍ର କରନ୍ତୁ। ଜୟ ଜଗନ୍ନାଥ।